ଧକ୍କା ଓ ଟଙ୍କା ଆଦାୟକୁ ନେଇ ରାଜଧାନୀରେ ତୁମୁଳ କାଣ୍ଡ। ଆଇନକୁ ହାତକୁ ନେଲେ ଦୁର୍ବୁତ୍ତ। ଡ୍ରାଇଭରଙ୍କୁ ନିର୍ଦ୍ଧୁମ ପିଟିଲେ, ଲକ୍ଷେ ଟଙ୍କା ଦାବି କରି ରାତି ସାରା ବସିଲା କଙ୍ଗାରୁ କୋର୍ଟ। ତେବେ ଏଭଳି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଗତକାଲି ରାତି 8ଟାରେ ପଳାଶୁଣି ନିକଟରେ ଘଟିଥିଲା ଦୁର୍ଘଟଣା। ଟ୍ରକ୍ ସହ ସ୍ୱିଫ୍ଟ କାର୍ ଧକ୍କାକୁ ନେଇ ତୁମୁଳ କାଣ୍ଡ ହୋଇଥିଲା ଏକ କାଠଗୋଳା ଭିତରେ, ଯେଉଁଠି ରଖିଥିଲେ ଡ୍ରାଇଭରକୁ। ଡ୍ରାଇଭରକୁ ଅଟକ ରଖି ହେଲ୍ପରକୁ ମାଡ଼ ମାରି ମୁଣ୍ଡ ଜାମିନ ରଖି ଲକ୍ଷେ ଟଙ୍କା ମାଗିଲେ ଦୁର୍ବୁତ୍ତ। ତେବେ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ତେବେ ପାରାଦୀପରୁ ଆସି ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଲେ ଟ୍ରକ୍ ମାଲିକ। ଏତଲା ପରେ ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କଲା ମଞ୍ଚେଶ୍ୱର ପୋଲିସ। ଘଟଣାସ୍ଥଳରେ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ଆଣିଛି ପୋଲିସ। ତେବେ ଅଧିକ ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ।
ନାଁ ହେଉଛି ବଟକୃଷ୍ଣ ରାଉତ। ମଞ୍ଚେଶ୍ୱରରୁ ଫେରିଲା ପରେ ସେ କଣମୁଣ୍ଡରେ ଗାଡ଼ି ଅଲରେଡ଼ି ବୁଲି ସାରିଲାଣି। ଗାଡ଼ି କରରେ ଆଣି ପିଟିକିରି ଜବରଦସ୍ତ ଆମକୁ ଡକେଇକିରି ଗାଡ଼ି ଛିଡ଼ା କରି, ତା ସାଙ୍ଗରେ ଯିଏ ଥିଲା ମଦୁଆଟା, ସେ ମଦୁଆ ଆଗେ ଛିଡ଼ା ହେଇକିରି ଗାଡ଼ି ଠକେଇକିରି 5-6 ଜଣ ଡକେଇଦେଲେ। ଡକେଇକିରି ତା ବଡ଼ ଭାଇ ଡକେଇକିରି ମୋତେ ମାରିକି ଜବରଦସ୍ତ ପୁରେଇକିରି କେଉଁ ଜାଗାକୁ ନେଇଗଲେ, ଜାଗା ମୁଁ ଜାଣିନି। ପୁରା ବନ୍ଦ ବନ୍ଦ କରିଦେଲେ। ବନ୍ଦ ବନ୍ଦ କରିକିରି କହିଲେ ଖାଇବାକୁ ଦିଆହେବନି, ଚେଷ୍ଟା କରିବନି। ସେଠି ଜାବୁଡ଼ା ମାରିକିରି ରାତି ସାରା ରଖିଛନ୍ତି। ଆମେ ଉପାସ ରହିଛୁ। ଏବଂ ଗଲେ ପୋଲିସ ଉଦ୍ଧାର କଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।